ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ବାଟି ଖାଇଲେ ଡାଇରିଆ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ନିମ୍ବ, ଅପସନ୍ ଡି ବେଲ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପିଜୁଳି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କ'ଣ ଖାଇବା ଦ୍ୱାରା ଖାଦ୍ୟ ହଜମ ହେଉନଥିଲେ ଖୁବ୍ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଜୁଆଣି, ଅପସନ୍ ଡି ଲବଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁଡ଼। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ରୋଗ ହେଲେ ମୁଣ୍ଡ ଚୁଟି ସବୁ ଝଡ଼ିଯାଏ? Option A diabetes, option B diarrhoea, option C ହଇଜା, ଅପସନ୍ ଡି କ୍ୟାନ୍ସର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କ୍ୟାନ୍ସର। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟର ଲୋକ ସବୁଠାରୁ ବେଶୀ ବେରୋଜଗାର ଅଟନ୍ତି? Option A Odisha, option B Bihar, option C Haryana, option D Punjab. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହରିୟାଣା। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଭୋଟ ନ ଦେଲେ ଜରିମାନା ଦେବାକୁ ପଡ଼େ? Option A Bharat, option B Pakistan, option C Japan, option D Australia. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଇଣ୍ଟରନେଟ୍ ଚଲାଇବା ଅପରାଧ ଅଟେ? ଅପସନ୍ ଏ ଭାରତ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଉତ୍ତର କୋରିଆ ଦେଶ, ଅପସନ୍ ଡି ଚୀନ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉତ୍ତର କୋରିଆ ଦେଶ। ସପ୍ତମ ପ୍ରଶ୍ନଟି ହେଉଛି, ଓଟ ପାଣି ନ ପିଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 2 ମାସ, ଅପସନ୍ ବି 4 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 6 ମାସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 7 ମାସ। ଅଷ୍ଟମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଉତ୍ପାଦନ କରାଯାଏ? ଅପସନ୍ ଏ ଓଡ଼ିଶା ରାଜ୍ୟ, ଅପସନ୍ ବି ପଞ୍ଜାବ ରାଜ୍ୟ, ଅପସନ୍ ସି ଗୁଜୁରାଟ ରାଜ୍ୟ, ଅପସନ୍ ଡି ପଶ୍ଚିମବଙ୍ଗ ରାଜ୍ୟ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପଞ୍ଜାବ ରାଜ୍ୟ। ନବମ ପ୍ରଶ୍ନଟି ହେଉଛି, କ'ଣ ଲଗାଇବା ଦ୍ୱାରା କଣନଖା ରୋଗ ଖୁବ୍ ଶୀଘ୍ର ଭଲ ହୁଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଖଇର, ଅପସନ୍ ସି ଅରଖ, ଅପସନ୍ ଡି ଲେମ୍ବୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଖଇର। ଦଶମ ପ୍ରଶ୍ନଟି ହେଉଛି, ଲାଲକିଲ୍ଲା ଭାରତର କେଉଁ ସହରରେ ଅଛି? Option A Bhubaneswar, option B Mumbai, option C Delhi, option D Amritsar. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦିଲ୍ଲୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।